ତ ଆମ ଗାଁରେ ଏବେ ପଡ଼ିଛି ମୀନା ବଜାର, ଯୋଉଟା କି ବର୍ଷକୁ ପ୍ରାୟ ଥରେ ପଡ଼େ। ମୀନା ବଜାର ହବ ଆଉ ଆମେ ପୁଣି ନ ଯିବୁ, ଏଇଟା ତ ଅସମ୍ଭବ କଥା। ସେଥିପାଇଁ ଆମେ ତିନି ଜଣ ଗାଡ଼ିକୁ ପାର୍କିଂ କରି ବାହାରି ଗଲୁ ମୀନା ବଜାରକୁ ବୁଲିବା ପାଇଁ। ଏଣ୍ଟ୍ରି ପଏଣ୍ଟରେ ଆମକୁ ପୁଳାଏ ଖାଇବା ଷ୍ଟଲ୍ ଦେଖାଗଲା ଆଉ ଆମେ ଖାଇବା ଷ୍ଟଲକୁ ସ୍କିପ୍ କରି ବାହାରିଲୁ ଟିକେ ବୁଲାବୁଲି କରିବା ପାଇଁ। ଲାଷ୍ଟକୁ ଆମେ ଖାଇବା ବି ଖାଇବୁ। ଦେଖନ୍ତୁ, ସନ୍ଧ୍ୟାବେଳେ ଏତେ ଥଣ୍ଡାରେ ବି କେତେ ସାରା ଲୋକମାନେ ବଜାରକୁ ବୁଲିବାକୁ ଆସିଛନ୍ତି। ବୁଲାବୁଲି ଭିତରେ ମୋର ନଜର ପଡ଼ିଲା ଗୋଟେ ଅତର ଦୋକାନରେ ଆଉ ମୋର ଇଚ୍ଛା ହେଲା ଟିକେ ଅତର ନେବା ପାଇଁ। ଏବେ ଅତରକୁ ଆଣି ମୁଁ ଟିକେ ସ୍ମେଲ୍ ଚେକ୍ କଲି ଆଉ ମତେ ଫାଇନାଲି ଏଇ ଦିଟା ପସନ୍ଦ ଲାଗିଲା ଆଉ ଏଇ ଦିଟାକୁ ମୁଁ ନେଇ ଆସିଲି। ତାପରେ ମୁଁ ଆସିଥିଲି ଗୋଟେ ଚଷମା ଦୋକାନକୁ, ଯୋଉଠିକି ବହୁତ ଭେରାଇଟିର ଚଷମା ଥିଲା ଆଉ ସେଠି ମୁଁ କିଛିଟା ଟ୍ରାଏ କରିଥିଲି ଆଉ ଫାଇନାଲି ମତେ ଗୋଟେ ସିମ୍ପଲ ହ୍ୱାଇଟ୍ କଲର ପସନ୍ଦ ଆସିଲା ଆଉ ସେଇଟାକୁ ବି ମୁଁ ନେଇ ଆସିଲି। ବୁଲାବୁଲି ଭିତରେ ଆମର ଦେଖାଗଲା ଗୋଟେ ସାନ ଭାଇ ବିନୋଦ ଆଉ ଆମେ ସମସ୍ତେ ମିଶିକି ମକା ଖାଇଲୁ ଆଉ ବହୁତ ସାରା କଥା ହେଲୁ ଆଉ ମଜାମସ୍ତି ମଧ୍ୟ କଲୁ। ଗାଁରେ ମେଳା ବୁଲିବାର ମଜା କିଛି ଅଲଗା ହିଁ ଥିଲା। ଆଉ ଏପଟେ ଛପରି ବସି ତା ଗର୍ଲଫ୍ରେଣ୍ଡ ପାଇଁ କାନର ଖୋଜୁଛି। ବାକି ଏମିତି ବୁଲାବୁଲି ଆଉ ଖିଆପିଆ ଭିତରେ ଅଧିକ ରାତି ହେଇଯାଇଥିଲା। ଆମେ ତ ବାହାରିଲୁ ଘରକୁ। ବାକି ଭିଡ଼ିଓଟା କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।
ବାଲି।